30 ଦିନ ଭିତରେ ଅନୁଭବଙ୍କ ଘର ଛାଡ଼ିବେ ବର୍ଷା, ଆସିଲା କୋର୍ଟର ବଡ଼ ନିଷ୍ପତ୍ତି। ତା ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ନିଜ ଘର ଛାଡ଼ି ଭଡ଼ା ଘରେ ରହୁଛନ୍ତି। ଆଉ ବର୍ତ୍ତମାନ ଅନୁଭବଙ୍କ ବାପାଙ୍କ ଦେହ ଖରାପ ଅଛି ଆଉ ତାଙ୍କର ଡାୟାଲିସିସ୍ ଚାଲିଛି। ତ ବର୍ଷା ଓ ଅନୁଭବଙ୍କ ବିବାଦ ମଧ୍ୟରେ ଅନୁଭବ ନିଜ ପରିବାର ଲୋକଙ୍କ ସହିତ ପ୍ରାୟ ଦେଢ଼ ବର୍ଷ ହେବ କଟକର ଗୋଟିଏ ଭଡ଼ା ଘରେ ରହି ଆସୁଛନ୍ତି। ତ ଅନୁଭବଙ୍କ କହିବା ଅନୁଯାୟୀ ତାଙ୍କ ପୁରୁଣା ଘର ତାଙ୍କ ବାପା ଓ ବଡ଼ ବାପାଙ୍କ ଅଟେ, ଏଥିରେ କେବଳ ଅନୁଭବଙ୍କର ଭାଗ ନାହିଁ। ତ ତାଙ୍କ ବାପା ଓ ବଡ଼ ବାପାମାନେ ଘରଟିକୁ ସୁନ୍ଦର ଭାବେ ଗଢ଼ିଥିଲେ ଆଉ ଏହି ଘରେ ନିଜର ବୁଢ଼ା ବୟସରେ ଆରାମ କରିବେ ବୋଲି ଭାବିଥିଲେ। କିନ୍ତୁ ବର୍ଷାଙ୍କ କାରଣରୁ ଅନୁଭବଙ୍କ ପରିବାର ଲୋକମାନେ ହଇରାଣ ହେଉଥିଲେ। ତ ଏହି କାରଣରୁ ଅନୁଭବ ମହାନ୍ତି ଗତ ଦିନମାନଙ୍କରେ SDJM କୋର୍ଟରେ ବର୍ଷା ତାଙ୍କ ଘର ଛାଡ଼ନ୍ତୁ ବୋଲି ଆବେଦନ କରିଥିଲେ। ଆଉ ଏହାପରେ କୋର୍ଟ ବର୍ଷାଙ୍କୁ ଅନୁଭବଙ୍କ ଘର ଛାଡ଼ିବା ପାଇଁ ଆଦେଶ ଦେଇଥିଲେ। ଆଉ ଏଥିସହିତ ଅନୁଭବ ବର୍ଷାଙ୍କ ଖର୍ଚ୍ଚ ବାବଦକୁ ମାସକୁ 30,000 ଟଙ୍କା ଦେବେ ବୋଲି ନିର୍ଦ୍ଦେଶ ବି ଦେଇଥିଲେ। ତ ଏହାପରେ ବର୍ଷା ଉପର କୋର୍ଟକୁ ଯାଇଥିଲେ। ଜିଲ୍ଲା ଜଜ୍ କୋର୍ଟରେ ସେ ଏହି ଅର୍ଡ଼ରଟିକୁ ଷ୍ଟେ କରିଥିଲେ ଆଉ ଅନୁଭବଙ୍କ ଘରେ ରହିଥିଲେ। ତ ବର୍ତ୍ତମାନ ଜିଲ୍ଲା ଜଜ୍ କୋର୍ଟର ଅର୍ଡ଼ର ଆସିଯାଇଛି ଆଉ ଜିଲ୍ଲା ଜଜ୍ କୋର୍ଟଙ୍କ ଅର୍ଡ଼ର ଅନୁଯାୟୀ ବର୍ଷା ଆସନ୍ତା 30 ଦିନ ମଧ୍ୟରେ ଅନୁଭବଙ୍କ ଘର ଛାଡ଼ିବେ। ତ ବର୍ତ୍ତମାନ ଅନୁଭବଙ୍କ ପାଇଁ ଏଇଟା ଗୋଟିଏ ବହୁତ ବଡ଼ ଖୁସିର ଖବର ଆସିଛି। ତ ଗତ ଦିନମାନଙ୍କରେ ଜିଲ୍ଲା ଜଜ୍ କୋର୍ଟ ବର୍ଷାଙ୍କ ଏହି ଅର୍ଡ଼ର ଉପରେ ଷ୍ଟେ କରିଥିଲେ, କିନ୍ତୁ ବର୍ତ୍ତମାନ ଜଜ୍ କୋର୍ଟଙ୍କର ଏହି ନିର୍ଦ୍ଦେଶ ଉପରେ ଅନୁଭବ ମହାନ୍ତି ବହୁତ ଖୁସି ଥିବା କଥା ଜଣାପଡ଼ିଛି। ତାହେଲେ ଆଗାମୀ ଦିନମାନଙ୍କରେ ପୁଣି ଥରେ ଅନୁଭବ ମହାନ୍ତି ନିଜର ପୁରୁଣା ଘରକୁ ଫେରିପାରିବେ ବୋଲି ଜଣାଯାଇଛି। ତ ବର୍ତ୍ତମାନ ଅନୁଭବ ମହାନ୍ତି କଟକର ଗୋଟିଏ ଭଡ଼ା ଘରେ ନିଜ ପରିବାର ଲୋକଙ୍କ ସହିତ ରହୁଛନ୍ତି। ତ ବର୍ଷା ଓ ଅନୁଭବ ଦୁହେଁ ପରସ୍ପରଙ୍କୁ 2010 ମସିହାରୁ ଭଲ ପାଇଥିଲେ ଆଉ ଭଲ ପାଇ ଦୁହେଁ ପରସ୍ପରକୁ 2014 ମସିହାରେ ବାହାଘର ହୋଇଥିଲା। ଆଉ ବାହାଘର ପରେ ଦୁହେଁ ଏକାଠି ରହିଥିଲେ। ହେଲେ ବାହାଘର କିଛି ଦିନ ପରେ ଦୁହିଁଙ୍କ ମଧ୍ୟରେ କଳହ ଆରମ୍ଭ ହୋଇଥିଲା ଆଉ ଏହି କଳହ ପାଇଁ ଦୁହେଁ ବର୍ତ୍ତମାନ କୋର୍ଟରେ ହାଜର ହୋଇଛନ୍ତି। ତ ଅନୁଭବ ବର୍ତ୍ତମାନ ବର୍ଷାଙ୍କ ଠାରୁ ଅଲଗା ହେବା ପାଇଁ ଚାହୁଁଥିଲା ବେଳେ ବର୍ଷା କିନ୍ତୁ ଅନୁଭବଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି।